ନିର୍ବାଚନ ବେଳେ ବାତ୍ୟା ଆଶଙ୍କା। 22ରେ ଲଘୁଚାପ, 24ରେ ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। ଭୟଭୀତ ନ ହେବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ଏପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ, ଜୁନ୍ 15ରେ ଛୁଇଁପାରେ ଓଡ଼ିଶା। ଓଡ଼ିଶାରେ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରି ଯାପନ। ଆସନ୍ତାକାଲି ପୁରୀରେ ବିଶାଳ ରୋଡ୍ ଶୋ। ମତଦାନ ଦିନ ରୋଡ୍ ଶୋ ପାଇଁ ପୁରୀକୁ କାହିଁକି ବାଛିଲେ ମୋଦି, ଆରମ୍ଭ ହେଲା ଆକଳନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ ପ୍ରଚାର। କେନ୍ଦୁଝର, ଆନନ୍ଦପୁର, ଭଦ୍ରକ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ। ବିରୋଧୀଙ୍କୁ କଲେ ଟାର୍ଗେଟ। ଏପଟେ କୁଚିଣ୍ଡାରେ ପାଣ୍ଡିଆନଙ୍କ ପ୍ରଚାର। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, କେବଳ ସାଂସଦ ବାଛୁନାହିଁ, ବରଂ ବଡ଼ ଦାୟିତ୍ୱ ଦେବାକୁ ଯାଉଛି ସମ୍ବଲପୁର। ରେଢ଼ାଖୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ରାଜନାଥ। ଏପଟେ ମେ ଶେଷ ସପ୍ତାହରେ କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରିୟଙ୍କା ଓ ରାହୁଲ। ଶିବିର ବଦଳାଇଲେ ସମୀର ଦାସ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ। କହିଲେ, ଦଳରେ ମିଳିଲାନି ଗୁରୁତ୍ୱ। ଆରମ୍ଭ ହେଲା ଚର୍ଚ୍ଚା, ବଦଳିବ କି ନିମାପଡ଼ା ସମୀକରଣ? କାହାକୁ ମିଳିବ ଲାଭ, କାହାର ହେବ କ୍ଷତି? ବିଜେଡି କହିଲା, ପଡ଼ିବନି ପ୍ରଭାବ। ଖଲିକୋଟ ନିର୍ବାଚନୀ ହିଂସାରେ ଆଜି ଦୁଇ ଜଣଙ୍କୁ ବାନ୍ଧିଲା ଏସ୍ଆଇଟି। ମୋଟ ଗିରଫ ସଂଖ୍ୟା 11ରେ ପହଞ୍ଚିଲା। ଡିଜିପି କହିଲେ, ଦୋଷୀଙ୍କୁ ଛଡ଼ାଯିବନି, ହିଂସାକୁ ଉସ୍କାଇଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। ରାତି ପାହିଲେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 5 ଲୋକସଭା, 35 ବିଧାନସଭା କ୍ଷେତ୍ର ପାଇଁ ନେତା ବାଛିବେ ଜନତା। 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79 ଲକ୍ଷ ମତଦାତା। ବଡ଼ ନେତାଙ୍କ ଛାତି ଧଡ଼ପଡ଼। ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପହଞ୍ଚିଛନ୍ତି। ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ କର୍ମକର୍ତ୍ତାଙ୍କ ସହ ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି ମୋଦି। ବୈଠକ ପରେ ଆଜି ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତାକାଲି ସକାଳୁ ପୁରୀ ଅଭିମୁଖେ ବାହାରିବେ ନରେନ୍ଦ୍ର ମୋଦି। ଶ୍ରୀକ୍ଷେତ୍ର ଠାକୁର ଦର୍ଶନ କରିବା ପରେ ସକାଳ 8ଟାରେ ଏକ ବିଶାଳ ରୋଡ୍ ଶୋ କରିବାର ମଧ୍ୟ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଗତ 10 ତାରିଖରେ ଓଡ଼ିଶା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। ଏବେ 10 ଦିନ ତଳେ ଓଡ଼ିଶା ଆସିଥିଲେ, ଭୁବନେଶ୍ୱରରେ ବିରାଟ ରୋଡ୍ ଶୋ କରିଥିଲେ। ଏହାପରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଅନେକ କାର୍ଯ୍ୟକ୍ରମ ଥିଲା। ତେବେ 10 ଦିନ ନ ଯାଉଣୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଜି ରାଜ୍ୟ ନେତୃତ୍ୱଙ୍କ ସହ ବୈଠକ ଅଛି ପ୍ରଧାନମନ୍ତ୍ରୀଙ୍କର। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଦେଖିଛୁ ଯେ 10 ତାରିଖରେ ମୋଦି ଆସିଥିଲେ, ତା ପୂର୍ବରୁ ଆସିଥିଲେ, ଲଗାତାର ଭାବେ ଏଇଠି ତିନି ଥର ଆସିଲେଣି। ତ ଯେତେ ଥର ବି ଆସନ୍ତି, ସବୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ରୋଡ ଶୋ କରନ୍ତି। କିନ୍ତୁ ଏଥର ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ ଥର ଯାଇଛନ୍ତି। ସେଠି ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା ମଧ୍ୟ କରିବାର ସୂଚନା ରହିଛି। ତ କ'ଣ ହୋଇପାରେ ଆଜିର ଆଲୋଚନା? ତ ବିଜୟ ନେଇ କିଛି ଗୁରୁମନ୍ତ୍ର ମୋଦି ଦେଇପାରନ୍ତି କି ରାଜ୍ୟ ନେତୃତ୍ୱଙ୍କୁ?
ଦେଖନ୍ତୁ, ନିଶ୍ଚିତ ରୂପରେ 10 ବର୍ଷର କାର୍ଯ୍ୟକାଳ, କିନ୍ତୁ ପ୍ରଥମ ଗସ୍ତ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ଆଜି ତାଙ୍କର ପ୍ରଥମ ଗସ୍ତ ରହିଛି ଏବଂ ସେହି ପ୍ରଥମ ଗସ୍ତ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟ ବିଜେପି ସଭାପତି ଏବଂ ବରିଷ୍ଠ ନେତୃତ୍ୱ ତାଙ୍କୁ ସ୍ୱାଗତ କରି ପାର୍ଟି କାର୍ଯ୍ୟାଳୟକୁ ନେଇଛନ୍ତି। ଏବଂ ଯେଉଁଭଳି ଭାବରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ନିର୍ବାଚନ ପରିଚାଳନା କମିଟିର ବୈଠକ, ତାକୁ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଜାଣିଛନ୍ତି, ରାଜ୍ୟରେ ଗୋଟିଏ ଫେଜ୍ ନିର୍ବାଚନ ଶେଷ ହୋଇଛି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ 25 ତାରିଖ ଏବଂ 1 ତାରିଖ ଆଉ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ତାହାର କ'ଣ ରହିଛି ସ୍ଥିତି ଏବଂ କିଭଳି ଭାବରେ ରାଜ୍ୟ ବିଜେପିର ପରଫର୍ମାନ୍ସ ରହିଛି, ତାକୁ ଆକଳନ କରାଯିବ। ରାଜ୍ୟ ନିର୍ବାଚନ ପରିଚାଳନା କମିଟି ଯାହା ରହିଛି, ତାଙ୍କୁ ରିପୋର୍ଟ ଦେବେ ବା ପ୍ରଧାନମନ୍ତ୍ରୀ ରିପୋର୍ଟ ଦେବେ ରାଜ୍ୟ ନିର୍ବାଚନ ପରିଚାଳନା କମିଟି ଏବଂ ଆଗାମୀ ଯେଉଁ ନିର୍ବାଚନ ଗୁଡ଼ିକ ରହିଛି ସେଥିରେ କିଭଳି ଭାବରେ ବିଜୟୀ ମନ୍ତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମିଟିକୁ ଦେବେ, ସେଇ ଆଧାରରେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବ ରାଜ୍ୟ ବିଜେପି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ କ'ଣ ମନ୍ତ୍ର ଦେବେ, କିଭଳି ଭାବରେ ପ୍ରତିପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଆକ୍ରମଣ କରାଯିବ ଏବଂ କେଉଁ ଭଳି ଭାବରେ କେଉଁ କେଉଁ ସିଟ୍ ଉପରେ ଅଧିକ ଫୋକସ୍ କରାଯିବ, ତା ଉପରେ ଗୁରୁମନ୍ତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ କମିଟିର ବୈଠକ ରହିଛି, ପ୍ରଧାନମନ୍ତ୍ରୀ ଏଇ କମିଟି ବୈଠକର ଅଧ୍ୟକ୍ଷତା କରିବେ। ତାର କାର୍ଯ୍ୟକାଳ ରହିଛି ପାଖାପାଖି 1 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 20 ମିନିଟ୍ ଧରି ଜାତୀୟ ସ୍ତରୀୟ ଗଣମାଧ୍ୟମ ଏବଂ ରାଜ୍ୟ ଗଣମାଧ୍ୟମ ସହିତ କିଛି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ନିଶ୍ଚିତ ରୂପରେ ଯାହାକି ସୂଚନା ଅନୁସାରେ ସନ୍ଧ୍ୟା 7ଟାରୁ 8ଟା 20 ମିନିଟ୍, ପାଖାପାଖି 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଏବଂ ସେଥିରେ ସବୁଠାରୁ ବଡ଼ କଥା ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ପୂର୍ବରୁ ନିର୍ବାଚନୀ ଗସ୍ତ ରହିଥିଲା, ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ, ରୋଡ୍ ଶୋ ମଧ୍ୟ ଭୁବନେଶ୍ୱରରେ କରିଥିଲେ, ଆସନ୍ତାକାଲି ମଧ୍ୟ ତାଙ୍କ ରୋଡ୍ ଶୋ ରହିଛି। କିନ୍ତୁ ଆଜିର ଗସ୍ତ ବେଶ ମହତ୍ତ୍ୱ ବହନ କରିବ, କାରଣ ଯେଉଁଭଳି ଭାବରେ ରାଜ୍ୟ ବିଜେପିର କ'ଣ ରହିବ ଆଗାମୀ ଦିନର ରଣନୀତି, କ'ଣ କରିବେ, ବ୍ଲୁ ପ୍ରିଣ୍ଟ କିଭଳି ଭାବେ ପ୍ରସ୍ତୁତ ହେବ ଏବଂ ରାଜ୍ୟରେ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ରାଜ୍ୟରେ ସରକାର କରାଯିବ ଏବଂ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବ ବିଜେପି। ସେଇ ପରିପ୍ରେକ୍ଷୀରେ କିଭଳି ଭାବରେ ଆଗାମୀ ଦିନର ରଣନୀତି କିଭଳି ଭାବରେ କରାଯିବ, ସେ ନେଇ ଏକ ଗୁରୁମନ୍ତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଯାହା ଆମ ପାଖରେ ସୂଚନା ରହିଛି, କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ନିର୍ବାଚନ ପରିଚାଳନା ସମିତିର ଯାହାକି ମେମ୍ବରମାନେ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ନିଶ୍ଚିନ୍ତ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ଏବଂ ସେ ଯେଉଁ ଚିତ୍ର ରହିଛି, ପାଖାପାଖି ଅଞ୍ଚଳର ବା ଭୁବନେଶ୍ୱର ଅଞ୍ଚଳର ଅନେକ ଲୋକମାନେ ମଧ୍ୟ ଏଠାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଝଲକ ଦେଖିବା ପାଇଁ ସେମାନେ ଆସି ପହଞ୍ଚିଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ କଡ଼ା ସୁରକ୍ଷା ବଳୟ ଭିତରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ରହିଛି ଏବଂ ରାଜ୍ୟ କାର୍ଯ୍ୟାଳୟ ଆଗରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି କିଛି ଲୋକେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବାକୁ ଗଲେ ଆପଣ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗୋଟେ ଝଲକ ଦେଖିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମଧ୍ୟ ଆସିଛନ୍ତି, ରୋଡ ଶୋ କରିଛନ୍ତି, ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି, ଗୋଟେ ଝଲକ ମାତ୍ର ଦେଖିବା ପାଇଁ ଆପଣ ଆସିଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମେ ଆମ ପ୍ରଧାନମନ୍ତ୍ରୀଙ୍କି ବହୁତ ଭଲ ପାଉ। ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ବିଜେପି ସରକାର ହେବ। ସାଧାରଣ ଜନତା ଆପଣ ଭିଡ଼ ଦେଖିପାରୁଥିବେ। ସେଦିନ ରୋଡ ଶୋ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ତାରିଖ କଲେ ଭୁବନେଶ୍ୱର ଏବଂ ଆସନ୍ତାକାଲି ପୁରୀରେ ଯେଉଁ ରୋଡ ଶୋ କରିବେ, ଆମେ ସମସ୍ତେ ଆଶା ରଖୁଛୁ 3 ଲକ୍ଷରୁ ଅଧିକା ଲୋକ ପୁରୀରେ କାଲି ବିଜେପିକି ଆଶୀର୍ବାଦ ଦେବ। ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ବିଜେପି ସରକାର ହେବ, ଏଥିରେ ଦୁଇ ମତ ନାହିଁ।
ତେବେ ଦେଖିବାକୁ ଗଲେ ଆଉ କିଛି କର୍ମୀ ଲୋକମାନେ ମଧ୍ୟ ଆସୁଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଲେ, ଗୋଟେ ଝଲକ ପାଇଲେ?
ହଁ, ପ୍ରଥମ ଥର ତ ଦେଖୁଛି, ବହୁତ ଖୁସି ଲାଗୁଛି ଆଉ ମନ ଭିତରେ ଆଶା ଅଛି ପରିବର୍ତ୍ତନ, ଆଉ କିଛି ନୁହଁ।
ତେବେ ଦେଖିବାକୁ ଗଲେ ରୋଡ ଶୋ ହେଇଥିଲା, ରୋଡ ଶୋରେ ମଧ୍ୟ ଆସିଥିଲେ, ଆପଣ ଦେଖିବାକୁ ପାଇଥିଲେ?
ନାଇଁ, ମୁଁ ରୋଡ ଶୋ ନୁହେଁ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏବେ ପାର୍ଟି ଅଫିସକୁ ଆସିବାର।
ନିଶ୍ଚିତ ରୂପେ ଆପଣ ଶୁଣୁଛନ୍ତି ଯେ କିଛି କର୍ମୀ ଏବଂ କିଛି ସାଧାରଣ ଲୋକେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁଭଳି ଭାବେ ବୈଠକ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ନିର୍ବାଚନ ପରିଚାଳନା ସମିତିର ବୈଠକ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକ ପାଖାପାଖି 1 ଘଣ୍ଟା ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି ଏବଂ ତାର ପରବର୍ତ୍ତୀ ସମୟରେ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଧରି ଚାଲିବ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ବୈଠକରେ ମୋଦି କ'ଣ ଆଲୋଚନା କରିଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ଅଟକି ରହିଛି ସାରା ରାଜ୍ୟର ନଜର। ଆସନ୍ତାକାଲି ପୁରୀରେ ରୋଡ୍ ଶୋ ପରେ ଅନୁଗୁଳ ଏବଂ କଟକରେ ଜନସଭା କରିବେ ମୋଦି। ଏହି ସମୟରେ ଦେଶରେ ପଞ୍ଚମ ପର୍ଯ୍ୟାୟ ଏବଂ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେଉଛି। ତେବେ ଠିକ୍ ଏହି ସମୟରେ ପୁରୀରେ ମୋଦିଙ୍କ ପ୍ରଚାର କାର୍ଯ୍ୟକ୍ରମ ପଛର କାରଣକୁ ନେଇ ଚର୍ଚ୍ଚା ବଢ଼ିଛି।
ରାତି ପାହିଲେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ କରିବେ। ମରିଚିକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରୋଡ୍ ଶୋରୁ ଅପିଲ କରିବେ ପ୍ରଧାନମନ୍ତ୍ରୀ।
ଅନନ୍ୟ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର, ସେଇ ଜଗନ୍ନାଥଙ୍କର ପୁଅଟିଏ, ସେଇ ଜଗନ୍ନାଥଙ୍କର ଭକ୍ତଟିଏ କାଲି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛନ୍ତି, ଆମର ରୋଡ ଶୋ ପାଇଁ ଆସିଛନ୍ତି। ଆପଣ ସବୁ ବନ୍ଧୁମାନେ, ଆପଣ ସମସ୍ତଙ୍କ ନିମନ୍ତ୍ରଣ ରହିଲା।
ଓଡ଼ିଶାରେ ଯେତେବେଳେ ରତ୍ନ ଭଣ୍ଡାରକୁ ନେଇ ରାଜନୀତି ଚାଲିଛି, ବିଜେଡିକୁ ବିଜେପି ଘେରୁଛି, ଆଉ ସେତିକି ବେଳେ ମୋଦି ପୁରୀରେ ରୋଡ୍ ଶୋ କରୁଛନ୍ତି। ରୋଡ୍ ଶୋ କରିବାକୁ ପୁରୀକୁ କାହିଁକି ବାଛିଲେ ମୋଦି, ତାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ ହେଉଛି।
ନିର୍ବାଚନ ଦିନରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ନୂଆ କଥା ନୁହେଁ। ଗୋଟିଏ ଅଞ୍ଚଳରେ ଭୋଟ ହେଉଥିବା ବେଳେ ଆଉ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କିମ୍ବା ବିଶାଳ ଜନସଭା କରିଥାନ୍ତି। କିନ୍ତୁ ପୂର୍ବରୁ ନିର୍ବାଚନ ଦିନରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପ୍ରଚାର କରିବା ଦେଖିବାକୁ ମିଳିନଥିଲା। ହେଲେ ଏଥର ନୂଆ ରଣନୀତି ସହ ଓଡ଼ିଶା ସମେତ ହିନ୍ଦୁଙ୍କ ପ୍ରାଣକେନ୍ଦ୍ର କୁହାଯାଉଥିବା ଶ୍ରୀକ୍ଷେତ୍ର ପୁରୀରେ ପ୍ରଚାର କରିବେ ମୋଦି, ଯାହା ଓଡ଼ିଶା ସମେତ ସାରା ଦେଶର ଗଣମାଧ୍ୟମରେ ପ୍ରସାରିତ ହେବ, ଯାହାକି ଏକ ବଡ଼ ବର୍ଗ ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ମାହୋଲ ତିଆରି କରିବାକୁ ବିଜେପି ଚେଷ୍ଟା କରୁଛି, କିଛି ମାତ୍ରାରେ ସଫଳ ବି ହେଇଛି ମୁଁ କହିବି, କାରଣ ଯେଉଁଭଳିଆ ନାରେଟିଭ୍ ଥିଲା ଆଗରୁ, ଏବେ କିନ୍ତୁ ସେଭଳିଆ ନାରେଟିଭ୍ ଗୋଟେ ବଦଳିକି ଗୋଟେ ଆଗରୁ ଏକତରଫା ବିଜେଡ଼ିର ଦବଦବା ଥିଲା ଅନେକ ଜାଗାରେ, କିନ୍ତୁ ଏବେ ସେମିତି ସ୍ଥିତି ନାହିଁ।
ଧାର୍ମିକ ଦୃଷ୍ଟିକୋଣରୁ ପୁରୀର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଚାରିଧାମ ଭିତରେ ପୁରୀ ଅନ୍ୟତମ। ସେଥିପାଇଁ ପୁରୀରେ ରୋଡ୍ ଶୋ କରିବା ପାଇଁ ପ୍ରଧାନମନ୍ତ୍ରୀ ବାଛିଥାଇ ପାରନ୍ତି ବୋଲି କୁହାଯାଉଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୁରୀ ପ୍ରଶାସନ।
ଚାରିଦ୍ୱାର ଖୋଲା ହେବ, ସମସ୍ତଙ୍କ ପାଇଁ ଆନନ୍ଦର ବାତାବରଣ ହେବ, ସମସ୍ତେ ଯାଇକି ମହାପ୍ରଭୁଙ୍କ ଦର୍ଶନ ଉଚିତ ସମୟରେ କରିପାରିବେ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଇଏ ନିହାତି ହେବ। ଆଉ ନରେନ୍ଦ୍ର ମୋଦିଜୀ କାଲି ଯେଉଁ ଆସୁଛନ୍ତି ପୁରୀ, ସେ ସୂଚକ ଯେ ଯାହା ନରେନ୍ଦ୍ର ମୋଦି କହିଛନ୍ତି ପୁରୀ ପାଇଁ, ସେ ଗ୍ୟାରେଣ୍ଟି ସେ ପୂର୍ଣ୍ଣ କରିବେ।
ପ୍ରାଇମ୍ ମିନିଷ୍ଟରଙ୍କ କାରକେଡ୍ ହେଲିପ୍ୟାଡରୁ ଆରମ୍ଭ ହେଲେ ମୁଖ୍ୟତଃ ଘଣ୍ଟେ ଆଗରୁ ଆମେ କଟକଣା କରିବୁ ଯାତାୟାତରେ ଏବଂ 6:30ରୁ 7 ଭିତରେ ସେ ଡିପାର୍ଚର କରିବେ ଭୁବନେଶ୍ୱର। ତ 8ରୁ 9, ସକାଳ 8ରୁ 9ଟା ପର୍ଯ୍ୟନ୍ତ ଘଣ୍ଟେ ସମୟ ଅଛି ତାଙ୍କର ରୋଡ୍ ଶୋ କରିବା ପାଇଁ।
ପୁରୀରେ ରୋଡ୍ ଶୋ କରିବା ପରେ କଟକ ଓ ଅନୁଗୁଳରେ ଜନସମାବେଶ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ରାଜ୍ୟ ବିଜେପି ପାଇଁ ବୁଷ୍ଟର ଡୋଜ୍ ହୋଇପାରେ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସୁକାନ୍ତ ଓ ସୁରେଶଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କାଳୀଚରଣ ରଞ୍ଜିତ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ବେଳେ ଓଡ଼ିଶାକୁ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହେବ। ତେଣୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ନିର୍ବାଚନ ବେଳେ ବାତ୍ୟା ଆଶଙ୍କା। 22ରେ ଲଘୁଚାପ, 24ରେ ନେଇପାରେ ଅବପାତ ରୂପ। ଗରମ ଓ ଗୁଳୁଗୁଳି ଭିତରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ବର୍ଷା ଭିଜାଇବା ଆଶଙ୍କା ରହିଛି। କାରଣ ଦିନେ ଦୁଇ ଦିନ ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କ୍ରମେ ଏହା ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା। ଅଧିକ ଘନୀଭୂତ ହୋଇ 24 ତାରିଖରେ ନେଇପାରେ ଅବପାତର ରୂପ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଏବେଠାରୁ କିଛି ଆକଳନ କରିନାହିଁ ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେଣୁ ଏନେଇ ବର୍ତ୍ତମାନଠାରୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଉପକୂଳ ଓଡ଼ିଶାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି।
ଏବେ ଘନୀଭୂତ ହୋଇକି ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। 24 ତାରିଖ ପାଖାପାଖି ଡିପ୍ରେସନ୍ ହେଇପାରେ, ପୋଟେନ୍ସିଆଲ୍ ଅଛି, ଡିପ୍ରେସନ୍ ହେବାର ସମ୍ଭାବନା ବି ରହିଛି। ଏବେ ପ୍ୟାନିକ୍ ହେବାର କିଛି ଜରୁରତ ନାହିଁ ଏବେ, ଆଉ ସେଇଟା ବହୁତ ତଳେ ଅଛି ଆମ।
ସବୁଠାରୁ ବଡ଼ କଥା ହେଲା, ପ୍ରାକ୍ ମୌସୁମୀ ସମୟରେ ବାତ୍ୟା ଆଶଙ୍କା ରହିଥାଏ। ଏବେ ବାତ୍ୟା ହେବା ପାଇଁ ପାଣିପାଗ ମଧ୍ୟ ଅନୁକୂଳ ରହିଛି। ଓଡ଼ିଶାରେ ମେ ମାସରେ ଅନେକ ଥର ବାତ୍ୟା ହୋଇଛି। ଗତ ନିର୍ବାଚନ ଅର୍ଥାତ୍ 2019 ମେ ମାସରେ ବାତ୍ୟା ଫନିର ତାଣ୍ଡବ ଦେଖିଛନ୍ତି ଓଡ଼ିଶାବାସୀ। ପୁଣି ଥରେ ଏହି ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବାରୁ ଉପକୂଳ ଓଡ଼ିଶାରେ ବାତ୍ୟା ଆଶଙ୍କା ଘନଉଛି। ଅନ୍ତର୍ଜାତୀୟ ମଡେଲ ମଧ୍ୟ ବଙ୍ଗୋପସାଗରରେ ବାତ୍ୟା ଆସିପାରେ ବୋଲି ପୂର୍ବାନୁମାନ କରିଛି।
ଏଇଟା ହେଉଛି ସାଇକ୍ଲୋନ୍ ମନ୍ଥ, ସେଥିପାଇଁ ଆମେ ୱାଚ୍ରେ ରଖିଛୁ, ଆମେ ୱାଚ୍ରେ ରଖୁଛୁ। ଲୋ ପ୍ରେସର ବନିଲା ପରେ ଡିପ୍ରେସନ୍, ତାପରେ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ, 24 hours by continuous watch କରୁଛୁ।
ଯଦି ବର୍ତ୍ତମାନର ଆକଳନ ଦେଖିବା, ଏବେଠୁ ଆମେ ଏହା କେଉଁ ଦିଗକୁ ମୁହାଁଇବ ଏବଂ ପର୍ଟିକୁଲାର କେଉଁ ଇଣ୍ଟେନ୍ସିଟିରେ ଏହା ଲ୍ୟାଣ୍ଡଫଲ୍ କରିବ ତାହା କହିବା ମୁସ୍କିଲ ହେବ। ଯେତେବେଳେ ଏହା 21 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟରେ ପରିଣତ ହୋଇସାରିଥିବ, ତାପରେ ଏନେଇ ଗୋଟେ ସଠିକ୍ ଆକଳନ କରାଯାଇପାରିବ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ। ରଜ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆଣ୍ଡାମାନ ଉପକୂଳ ଛୁଇଁଛି। ଜୁନ୍ 1 ତାରିଖରେ କେରଳ ଉପକୂଳ ଦେଇ ଗତି କରିପାରେ ମୌସୁମୀ। ଆଉ ଜୁନ୍ 15 ତାରିଖ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ମୌସୁମୀ ମହାନ୍ତି ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବାତ୍ୟା ଆଶଙ୍କା ଭିତରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି। ତ ଆଇଏମଡି ଜିଏଫଏସ୍ ମଡେଲ ଯଦି ଆପଣ ଦେଖିବେ ଯେ 21ରେ ତାମିଲନାଡୁ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ମଧ୍ୟ ଆକଳନ କରିଛି ଏହି ମଡେଲଟି। 23 କିମ୍ବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ, ମିଆଁମାର ମୁହାଁ ମଧ୍ୟ ହୋଇପାରେ। ତ ଆମେରିକୀୟ ଜିଏଫଏସ୍ ମଡେଲ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହା ସଂଲଗ୍ନ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ହେବା ନେଇ ମଧ୍ୟ ଜିଏଫଏସ୍ ମଡେଲ ଆକଳନ କରିଛି। 24 ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ତ ସେପଟେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ମୁହାଁ ହେବା ଆଶଙ୍କା ମଧ୍ୟ କରିଛି ଜିଏଫଏସ୍ ମଡେଲ। ତ ୟୁରୋପୀୟ ମଡେଲ ଇସିଏମଡବ୍ଲ୍ୟୁଏଫ୍ ଏହା ଆକଳନ କରିଛି ଯେ 21ରେ ତାମିଲନାଡୁ ନିକଟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 23 କିମ୍ବା 24 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ହୋଇପାରେ ବୋଲି ଏହି ମଡେଲଟି ଆକଳନ କରିଛି। 25 ବେଳକୁ ତୀବ୍ର ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ ଏହି ଲଘୁଚାପଟି। ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହୋଇପାରେ। ଅର୍ଥାତ୍ ଏ ମଡେଲ ମଧ୍ୟ କିଛି ଏଇଭଳି ଆକଳନ କରୁଛି। କାନାଡା ପାଣିପାଗ ମଡେଲ ଜିଇଏମ୍ 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବା ନେଇ ମଧ୍ୟ ଆକଳନ କରିଛି। 22ରେ ଲଘୁଚାପ, 23ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତ ହୋଇପାରେ ବୋଲି ମଧ୍ୟ କାନାଡାରେ ଏହି ମଡେଲ ଆକଳନ କରିଛି। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପେ ପଶ୍ଚିମବଙ୍ଗ ମୁହାଁ ମଧ୍ୟ ଏହା ହୋଇପାରେ। ତ ଭିନ୍ନ ଭିନ୍ନ ମଡେଲର ଆକଳନ ଉପରେ ଆମେ ନଜର ପକାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଛ ଅପପ୍ରଚାର ବିରୋଧୀଙ୍କ ଅସ୍ତ୍ର, ବିକାଶ ବିଜେଡିର ଅସ୍ତ୍ର। ଆଜି ଉତ୍ତର ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ବେଳେ ତାଙ୍କ ସରକାରର ବିକାଶମୂଳକ କାର୍ଯ୍ୟର ହିସାବ ଦେଇଛନ୍ତି ଆଉ ବିକାଶକୁ ବିରୋଧୀ ବିରୋଧ କରୁଛନ୍ତି ବୋଲି କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ବିଜେଡି ଫୋକସରେ ଉତ୍ତର ଓଡ଼ିଶା। ଭଦ୍ରକ ଓ କେନ୍ଦୁଝରରେ ନବୀନଙ୍କ ପ୍ରଚାର। ଭଦ୍ରକ ଓ କେନ୍ଦୁଝର ଲୋକସଭା ଆସନର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଓ ଆନନ୍ଦପୁରରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରି ସରକାରଙ୍କ ବିଭିନ୍ନ ବିକାଶମୂଳକ କାମ ଉପରେ ଲୋକଙ୍କ ମତାମତ ଲୋଡ଼ିଥିଲେ ଆଉ ବିରୋଧୀଙ୍କୁ ବି ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମିଛ ଓ ଅପପ୍ରଚାର ବିରୋଧୀଙ୍କ ଅସ୍ତ୍ର, ବିକାଶ ବିଜେଡିର ଅସ୍ତ୍ର, କୁମ୍ଭୀର କାନ୍ଦଣା ଚଳିବନି। କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡିର ଧନୁର୍ଜୟ ସିଦ୍ଧୁ ଓ ବିଜେଡିର 7 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଭଦ୍ରକ ଲୋକସଭା ଆସନରେ ଏଥର ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଜେଡିରୁ ମଞ୍ଜୁଲତା ମଣ୍ଡଳ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଲଢୁଛନ୍ତି ଅଭିମନ୍ୟୁ ସେଠୀ। ତେଣୁ ଭଦ୍ରକର ଭଣ୍ଡାରୀ ପୋଖରୀରେ ଆୟୋଜିତ ସଭାରେ ଭଦ୍ରକ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଏହି ସଭାରେ ବିଜେଡି ନେତା ଭି କେ ପାଣ୍ଡିଆନ ଉପସ୍ଥିତ ରହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ।
ଏ ଡବଲ ଇଞ୍ଜିନ କଥା କହିଥିବା ବିଜେପି ନେତାମାନେ କହିପାରିବେ କି କୋଉ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଏସଡିସି ଗଠନ କରାଯାଇଛି? କହିପାରିବେ? କହିପାରିବେ ନାହିଁ। ପୁଣି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଅଧିକ ପୋଲିସ କେସ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରୁଛନ୍ତି।
ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଭଦ୍ରକରେ ଜୁନ୍ 1 ଓ କେନ୍ଦୁଝରରେ ମେ 25ରେ ଭୋଟ ପଡ଼ିବ। ତେଣୁ ପ୍ରଚାର ଏବେ ଏଠାରେ ଜୋରସୋରରେ ଚାଲିଛି। ଭଣ୍ଡାରୀପୋଖରୀରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା, ଶଶିଭୂଷଣ ସ୍ୱାମୀ, ଆନ୍ଦପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୋମଜିତ ସିହ୍ନା, କିଶୋର ଆଚାର୍ଯ୍ୟ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିମାପଡ଼ା ବିଧାୟକ ସମୀର ଦାସ ଦଳ ପରିବର୍ତ୍ତନ କରିଛନ୍ତି। ଆଜି ସକାଳେ ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଛନ୍ତି। ଟିକେଟ୍ କଟିବା ପରେ ସେ ଦଳରେ ଅସନ୍ତୋଷ ଥିଲେ। ଏହାରି ଭିତରେ ସେ ଦଳ ପରିବର୍ତ୍ତନ କରିଛନ୍ତି, ଯେଉଁ ସମୟରେ କି ପୁରୀରେ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିଛନ୍ତି, ଯାହା ନିମାପଡ଼ା ରାଜନୀତିର ହାୱା ବଦଳାଇବ ବୋଲି ଚର୍ଚ୍ଚା ହେଉଛି।
ଶିବିର ବଦଳାଇଲେ ସମୀର ଦାସ, ବିଜେଡି ଛାଡ଼ି ବିଜେପିରେ ସାମିଲ। ଟିକେଟ୍ କଟିବା ପରେ ଅସନ୍ତୁଷ୍ଟ ଥିଲେ ତିନି ତିନି ଥର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରାର୍ଥୀ ଚୟନ ନିଷ୍ପତ୍ତିରେ ପୁନର୍ବିଚାର କରିବାକୁ ଦାବି କରି ଶକ୍ତି ପ୍ରଦର୍ଶନ ସହ ସମର୍ଥକଙ୍କୁ ଆଗକୁ ଆଣି ରଖିଥିଲେ ଦାବି, କିନ୍ତୁ ଶୁଣିଲାନି ଦଳ। ବିଜେଡି ଦିଲୀପ ନାୟକଙ୍କୁ ନିମାପଡ଼ାରୁ ପ୍ରାର୍ଥୀ କରି ନିଜ ନିଷ୍ପତ୍ତିରେ ଅଟଳ ରହିଲା। ଏହାପରେ ମନ ବଦଳାଇଛନ୍ତି ନିମାପଡ଼ାର ବିଧାୟକ। ସକାଳେ ବିଜେଡିରୁ ଇସ୍ତଫା ଦେଉ ଦେଉ ସେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିମାପଡ଼ାର ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ସମୀର ଦାସ ଏବଂ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ୁଛି। ପ୍ରାର୍ଥୀଟା ମୋ ପାଖରେ ସଦାବେଳେ ଗୌଣ୍ୟ। ମୁଁ ଗୋଟେ ଜାତୀୟ ଦଳରେ ଯୋଗ ଦେଉଛି। ସେ ଦଳ ଭିତରେ ଯେ ପ୍ରାର୍ଥୀ ହେଲା ସଦାବେଳେ ସେ ପ୍ରାର୍ଥୀ। ତେଣୁ ସେଥିରେ ଗୋଟେ ପ୍ରାର୍ଥୀ ପାଇଁ ଆମ ବଡ଼ କଥା ନୁହେଁ। ଆଉ ଯେଉଁ ଟର୍ମ ଲଢ଼ିବା କଥାଟା କହୁଛନ୍ତି, ମୁଁ 3 ଟର୍ମ ଧରିକି ଲଢ଼ିଛି। ଅନେକ ଗାଁରେ ଆମ ଭିତରେ ଘଟଣା ହେଉଛି, ବିବାଦ ଅଛି, କିନ୍ତୁ ମୋ ନେତୃତ୍ୱ ପ୍ରତି ମୋ ଲୋକଙ୍କର ଏତେ ଆସ୍ଥା ଅଛି, ସେ ବୁଝୁଛନ୍ତି ଆମେ ଆମର ଭାଇନା ସାଙ୍ଗେ ଆମର ଅଛୁ, ଆମେ ଭାଇନା ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଅଛୁ। ତେଣୁ ଆମ ସୁଖ ଦୁଃଖର ସାଥୀ ଭାଇନା। ଆମର କିଏ ବିଧାୟକ ହେଲା, କିଏ ମନ୍ତ୍ରୀ ହେଲା, କିଏ ମୁଖ୍ୟମନ୍ତ୍ରୀ ହେଲା, ତାଙ୍କର ସେଇ ପାର୍ଟିରେ ବିଶେଷ କିଛି କଥା ତାଙ୍କର ଫରକ ନଥାଏ।
ବଦଳିବ କି ନିମାପଡ଼ା ରାଜନୀତି ସମୀକରଣ? ଦଳ ପରିବର୍ତ୍ତନ କାହାକୁ ଲାଭ, କାହାକୁ କ୍ଷତି? 2009ରୁ ନିମାପଡ଼ା ବିଜେଡି ଦଖଲରେ ରହିଛି। ବିଜେପି ଅନେକ ଥର ଏହି ଆସନରେ ବିଜୟୀ ହେବା ପାଇଁ ଚେଷ୍ଟା କରି ବିଫଳ ହୋଇଛି। ଏହାରି ଭିତରେ ସମୀରଙ୍କ ଭଳି ନେତା ପଟ ପରିବର୍ତ୍ତନ କରିବା ହୁଏତ ବିଜେପି ପାଇଁ ଖୁସି ଆଣିଦେଇଛି। କିନ୍ତୁ ସମୀର ଦାସ ବର୍ଷକ ତଳେ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ବିବାଦୀୟ ହୋଇ ରହିଛନ୍ତି, ଯେଉଁଥିପାଇଁ ସେ ମନ୍ତ୍ରୀ ପଦ ହରାଇଥିଲେ ବୋଲି କୁହାଯାଏ। ଆଉ ଏପରି କିଛି ରିପୋର୍ଟ ଦଳ ପାଖରେ ଥିବାରୁ ତାଙ୍କୁ ଟିକଟ ଦିଆଯାଇନି ବୋଲି ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଭିଡିଓ ବାର୍ତ୍ତାରେ ଦଳୀୟ କର୍ମୀଙ୍କୁ କହିଥିଲେ। ଏହାପରେ ଅସନ୍ତୁଷ୍ଟ ସମୀରକୁ ମନାଇବାକୁ ଯାଇ ତାଙ୍କୁ ଢେଙ୍କାନାଳ ବିଧାନସଭାର ପର୍ଯ୍ୟବେକ୍ଷକ କରାଯାଇଥିଲା, କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି ସମୀର। ଆଗକୁ ମତଦାନ ରହିଛି। ଏପରି ସ୍ଥିତିରେ ସମୀର ବିଜେଡି ଛାଡ଼ିବା ଏବଂ ବିଜେପିରେ ସାମିଲ ହେବା କାହାକୁ ହେବ ଲାଭ, କାହାକୁ ହେବ କ୍ଷତି, ତାହା ଏବେ ଆଲୋଚନାର ବିଷୟ।
ତାଙ୍କର ଏଭଳି କିଛି ଦୋଷ ଥିଲା ଯାହା ଜଣେ ରାଜନୈତିକ ନେତା ପାଇଁ ଗ୍ରହଣୀୟ ନୁହେଁ। ବହୁତ ଭଲ ଗୁଣ ତାଙ୍କର ଅଛି, କିନ୍ତୁ କେତେ ଗୁଡ଼ିଏ ଗୁଣ ଯୋଗୁଁ ତାଙ୍କୁ ଦଳ ଏବଂ ନିମାପଡ଼ାର ଅଧିବାସୀମାନେ ତାଙ୍କ ସପକ୍ଷରେ ଯାଇନଥିଲେ। ତେଣୁ ଇଏ କିଛି ଫରକ ପଡ଼ିବ ନାହିଁ।
ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ରହିଛି ନିମାପଡ଼ା, ହେଲେ ପୁରୀ ଜିଲ୍ଲାରେ ରହିଥିବାରୁ ଏହାକୁ ନେଇ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ସୋମବାର ପୁରୀରେ ବିଜେପି ପାଇଁ ପ୍ରଚାର କରିବେ। ଏପରି ସ୍ଥିତିରେ ନିମାପଡ଼ାରେ ବିଜେପି ସୁବିଧାଜନକ ସ୍ଥିତିରେ ରହିବ ବୋଲି କୁହାଯାଉଛି।
ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।